ପୁଣି ରାସ୍ତାକୁ ଓହ୍ଲାଇଲେ କୃଷକ, ଦେଲେ ଦିଲ୍ଲୀ ଚଲୋ ଡାକରା। ହଜାର ହଜାର ସଂଖ୍ୟକ କୃଷକ ନିଜର ଦାବି ନେଇ ଆଜି ପୁଣି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ନଭେମ୍ବର 27ରେ କୃଷକମାନେ ଗ୍ରେଟର ନୋଏଡା ପ୍ରାଧିକରଣରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପରେ ନଭେମ୍ବର 28ରୁ ଡିସେମ୍ବର 1 ପର୍ଯ୍ୟନ୍ତ ସେମାନେ ଯମୁନା ପ୍ରାଧିକରଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ 8 ମାସ ଧରି ଶମ୍ଭୁ ସୀମା, ପଞ୍ଜାବ ହରିୟାଣା ସୀମାରେ ବିରୋଧ କରୁଥିବା କୃଷକମାନେ ଆଜି ପୁଣି ଥରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏଥର କୃଷକମାନେ ଦିଲ୍ଲୀ ଚାଲୋ ଆନ୍ଦୋଳନରେ ଟ୍ରାକ୍ଟର ଟ୍ରଲିକୁ ସାମିଲ ନ କରି ଚାଲି ଚାଲି ଆନ୍ଦୋଳନ କରିବେ। ଏ ଆନ୍ଦୋଳନକୁ ଦୃଷ୍ଟିରେ ରଖି ହରିୟାଣାର ଆମ୍ବାଲା ବା ଶମ୍ଭୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ପୁଣି ଥରେ ଏହି ପ୍ରସଙ୍ଗରେ ଆଲୋଚନା ଆରମ୍ଭ ହୋଇଛି ଯେ ଦିଲ୍ଲୀ ଚାଲୋ ଆନ୍ଦୋଳନ କରୁଥିବା ଚାଷୀଙ୍କ ଦାବି କ'ଣ? ଆପଣଙ୍କୁ କହି ରଖୁଛୁ ଯେ ଏଥର କୃଷକମାନେ ସେମାନଙ୍କର 12ଟି ଦାବି ସହିତ ଦିଲ୍ଲୀକୁ ଯାତ୍ରା କରୁଛନ୍ତି। ଏଥିରେ ଏମ୍ଏସ୍ପି ଗ୍ୟାରେଣ୍ଟି, କ୍ଷତିପୂରଣ ଏବଂ ପେନସନ ଠାରୁ ଆରମ୍ଭ କରି ସ୍ୱାମୀନାଥନ କମିଶନ ରିପୋର୍ଟର ପରାମର୍ଶ କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ ଦାବି ଅନ୍ତର୍ଭୁକ୍ତ। କୃଷକଙ୍କ ଆନ୍ଦୋଳନ ଯୋଗୁଁ ସରକାରଙ୍କ ଆଦେଶ କ୍ରମେ ଆମ୍ବାଲାର ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ଆଜି ବନ୍ଦ କରାଯାଇଛି। ଏଥର କୃଷକମାନେ ସେମାନଙ୍କର ଦାବି ପାଇଁ ଆର ପାର ସ୍ଥିତିରେ ଅଛନ୍ତି। ଗୌତମ ବୁଦ୍ଧ ନଗର, ବୁନ୍ଦଲସାହର, ଆଲିଗଡ଼, ଆଗ୍ରା ସମେତ 20ଟି ଜିଲ୍ଲାର କୃଷକ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। କୃଷକମାନେ ପ୍ରାୟତଃ ପାଞ୍ଚଟି ଦାବି ରଖିଛନ୍ତି। 10% ପ୍ଲଟ ଏବଂ 64.7% ବର୍ଦ୍ଧିତ କ୍ଷତିପୂରଣ ପୁରୁଣା ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ପ୍ରଭାବିତ ଚାଷୀଙ୍କୁ ଦିଆଯିବା ଉଚିତ। 1 ଜାନୁଆରୀ 2014 ପରେ ଅଧିଗ୍ରହଣ ହୋଇଥିବା ଜମି ଉପରେ ବଜାର ଦର କ୍ଷତିପୂରଣ ଏବଂ 20% ପ୍ଲଟ ଦିଆଯିବା ଉଚିତ। ଭୂମିହୀନ ଚାଷୀଙ୍କ ପିଲାମାନଙ୍କୁ ରୋଜଗାର ଏବଂ ପୁନର୍ବାସର ସୁବିଧା ଦିଆଯିବା ଉଚିତ। ହାଇ ପାୱାର କମିଟି ଦ୍ୱାରା ପାସ୍ ହୋଇଥିବା ପ୍ରସଙ୍ଗଗୁଡ଼ିକ ଉପରେ ସରକାରୀ ନିର୍ଦ୍ଦେଶ ଜାରି କରାଯିବା ଉଚିତ।